ଆମର ଯେଉଁ ସ୍ୱର୍ଗତ କେଦାର ପାଣିଗ୍ରାହୀ ସାର୍ ଅଛନ୍ତି, ଯିଏ ଆମ ଗହଣରେ ନାହାନ୍ତି ଆଉ, ସେ ଗୋଟେ ସୁନ୍ଦର ଗୀତ ଲେଖିଥିଲେ ଆମ ଗଞ୍ଜାମ ଜିଲ୍ଲାରେ ଯେତିକି ମଧ୍ୟ ଅଧିଷ୍ଠାତ୍ରୀ ଦେବୀମାନେ ଅଛନ୍ତି ସମସ୍ତଙ୍କ ନାମକୁ ନେଇକି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ଶୁଣିବେ ସେଇ ସୁନ୍ଦର ଗୀତଟି। ବ୍ରହ୍ମପୁରେ ପୁଣି ବ୍ରହ୍ମ ସ୍ୱରୂପିଣୀ ବସିଛୁ ମୁଖିଆ ହୋଇଲ, ବସିଛୁ ମୁଖିଆ ହୋଇ। ମାଲ ଚତୁର୍ଦିଗେ ତୋର ଯେତେ ଶକ୍ତି ପୀଠ ଗଞ୍ଜାମରେ ଅଛି ରହିଲ ମା ବୁଢ଼ୀ ଠାକୁରାଣୀ, କୋଟି କୋଟି କହୁଛି ବଖାଣିଲ ମା ବୁଢ଼ୀ ଠାକୁରାଣୀ, ଜିରି ପଣାରେ ସିଂହାସିନୀ ମା ବୁଢ଼ୀ ଠାକୁରାଣୀ, ପୁରୁଷୋତ୍ତମପୁରରେ ପୁଣିଲ ନାମ ତାରା ତାରିଣୀ। ପୁଣି ଥରେ କହିବା, ଜୟ ମା ବୁଢ଼ୀ ଠାକୁରାଣୀଙ୍କର। ଘାଟି ପରେ ମା ଘାଟି କାଳୁଆଲ ଖଲିକୋଟେ ନାରାୟଣୀ ଲୋ, ଖଲିକୋଟେ ନାରାୟଣୀ। ଆଉ ନୀଳାଦ୍ରିପୁରେ ବୋଲାଉ ରାମ ଚଣ୍ଡୀ, ଗଞ୍ଜାମ ଗ୍ରାମେ କଥୁଣିଲୋ ମା ବୁଢ଼ୀ ଠାକୁରାଣୀ, କଣ ଗ୍ରାମେ କଲେ ଶୁଣିଲୋ ମା ବୁଢ଼ୀ ଠାକୁରାଣୀ, ମତି ଧୀରେ ଡାକ ବଜା ପୁଣିଲୋ ମା ବୁଢ଼ୀ ଠାକୁରାଣୀ, ସିଦ୍ଧ ଭୈରବୀ ନାମକୁ ଘେନିଲୋ ମା ବୁଢ଼ୀ ଠାକୁରାଣୀ। ଟିକେ ତାଳି ଆସିବ ସମସ୍ତଙ୍କଠୁ। ମହୁରି ଖଣ୍ଡେ ମା ମହୁରି କାଲୁଆ ପାଟପୁରେ ରତନେ ଲୋ, ପାଟପୁରେ ରତନେ। ଆଉ ପିତ୍ତଳ ଗାଁରେ କରଞ୍ଜି ନାମ, ହିଞ୍ଜିଳିରେ ସାଉଳେଇ ଲୋ, ଚିକିଟି ଗଡ଼େ ଧରି ଅଛୁ ନାମକୁ ବାଳ କୁମାରୀ ଲୋ, ଡୁମୁଳା ବାଗେଶ୍ୱରୀ ଜଗତ ଗ୍ରାମେ ମାଣିକେଶ୍ୱରୀ ଲୋ, ମା ଠାକୁରାଣୀ ବୁଢ଼ୀ। ଆଚ୍ଛା, କେମିତି ଲାଗୁଛି ଆଜିର ପ୍ରୋଗ୍ରାମ? ଟିକେ କେମିତି ଜାଣିବେ, ମୁଁ ଗୋଟେ ଜୋରଦାର କରତାଳି ହବ କି ନାହିଁ? ବହୁତ ବହୁତ ଧନ୍ୟବାଦ। ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହିଁବି। ଆମର ଯୋଉ କୁଲାଡ଼ଗଡ଼ ଅଛି, ସେଠି କେଉଁ ଦେବୀ ପୂଜା ପାଆନ୍ତି, କିଏ କହିପାରିବେ? କିଏ କହିଲା? Thank you, thank you ଭାଇ। ମା ବ୍ୟାଘ୍ର ଦେବୀ। ଏବଂ ମା ଆସିକାରେ କେଉଁ ମା ପୂଜା ପାଆନ୍ତି? ଆଉ ଟିକେ ଜୋରସେ। ମା ଖମ୍ବେଶ୍ୱରୀ। କୁଲାଡ଼ଗଡ଼ି ତୋର ବ୍ୟାଘ୍ର।